କଳାହାଣ୍ଡି ଜିଲ୍ଲାର ଫୁର୍ଲିଝରଣ ଜଳପ୍ରପାତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। କର୍ଲାପାଟ ଅଭୟାରଣ୍ୟ ଫରେଷ୍ଟ ଗେଟ୍ ଦେଇ 7 କିଲୋମିଟର ଗଲେ ପଡ଼େ ଫୁର୍ଲିଝରଣ ଜଳପ୍ରପାତ। ଗତ 3 ବର୍ଷ ପୂର୍ବେ ବନ୍ୟାରେ ଏହା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ପରେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଏବଂ ଜଙ୍ଗଲ ବିଭାଗ ପୁଣି ଥରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ କାରୁକାର୍ଯ୍ୟମାନ କରିଛନ୍ତି, ଯାହାକୁ ଦେଖି ପର୍ଯ୍ୟଟକ ବେଶ୍ ଖୁସି।
ଆମେ ଖରିଆର ପବ୍ଲିକ ସ୍କୁଲରୁ ପିକନିକ୍ ପାର୍ଟି ଆସିଛୁ। କ୍ଲାସ୍ ଫିଫ୍ଥରୁ ଏଇଟ୍ ପର୍ଯ୍ୟନ୍ତ ଆମେ ସବୁ ଝିଅ ପୁଅମାନଙ୍କୁ ଧରିକରି ଆସିଛୁ। ଦୁଇଟା ବସ୍ରେ ଆସିଛୁ। ବହୁତ ସୁନ୍ଦର ଲାଗିଲା। ଏଠିରେ ଆମ ଯେଉଁ ନ୍ୟାଚୁରାଲ ବ୍ୟୁଟି ଯେଉଁଟା ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ ବଢ଼ିଆ ମେଣ୍ଟେନ୍ କରୁଛି।
ଏଇଟା ତ ଗୋଟେ ବହୁତ ବଢ଼ିଆ ଜାଗା। ଆମର କଳାହାଣ୍ଡିର ଗୋଟେ ଏକଦମ ଭଲ ଜାଗା ଏ। ଇନକେ ବହୁତ ଲୋକ ଦେଖି ଆସନ୍। ପିକନିକ୍ ବି ଇନେ ହଉଥିଲା ଆଗ, ଏବେ ଟିକେ ପିକନିକ୍ ଲାଗି ସୁବିଧା ନେଇ ନା। ତ ଦେଖବାକେ ଭଲ ଅଛେ, ବହୁତ ଭଲ ଅଛେ, ସଫା ସୁତର ହେଇକିନା।
ପୂର୍ବରୁ ଏଠାରେ ବଣଭୋଜି ପାଇଁ ପ୍ରବଳ ଲୋକଙ୍କ ଭିଡ଼ ଜମୁଥିଲା। ହେଲେ ଚଳିତ ବର୍ଷଠାରୁ ବଣଭୋଜିକୁ ବାରଣ କରାଯାଇଛି। ଅନ୍ୟପଟେ କିଛି କିଛି ଅସୁବିଧା ମଧ୍ୟ ରହିଛି। ଏଠାରେ ମୋବାଇଲ କାମ କରୁନଥିବା ବେଳେ ପିଇବା ପାଣିର ମଧ୍ୟ ସମସ୍ୟା ରହିଛି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ପର୍ଯ୍ୟଟକ।
ଆଜି ଆସିଲା ପରେ ନ ଦେଖିଲୁ 300 ଫୁଟରୁ ପାଣି ଯେନ୍ ପଡ଼ୁଛେ, ବହୁତ ବଢ଼ିଆ ଲାଗୁଛେ। ତାର ବାଦରେ ଫରେଷ୍ଟ ଡିପାର୍ଟମେଣ୍ଟ ଥ୍ରୋରୁ ଯେନ୍ ଜିନିଷଟା ମାନେ ହେଇଛେ, ଆଜକେ 3 ବର୍ଷ ବନ୍ଦ ଥିଲା, ଖୋଲିଲା ପରେ ଯେନ୍ ଜିନିଷଟା ହେଇଛେ, ବହୁତ ବଢ଼ିଆ ଲାଗୁଛେ।
ଫୁର୍ଲିଝରଣ ଜଳପ୍ରପାତର ଯେଉଁ ମନୋରମ ଦୃଶ୍ୟ ଅଛି, ସବୁ ଛୁଆ ପିଲା ଗୁଡ଼ାକ ଉପଭୋଗ କଲେ। ପର୍ଯ୍ୟଟନ ସ୍ଥଳୀକୁ ଯଦି ଆଉ ଟିକେ ଗଭର୍ଣ୍ଣମେଣ୍ଟ ସରକାର ଯଦି ଆଉ ଟିକେ ତାକୁ ଡେଭଲପ୍ କରନ୍ତେ, ସରକାର କିଛି ଫଣ୍ଡ ବେସିସ୍ ଦେଇକି ଆଉ କିଛି ସେଠି ଷ୍ଟ୍ରକ୍ଚର ତିଆରି କରିକି ଯଦି ଡେଭଲପ୍ କରନ୍ତେ, ତାହେଲେ ବହୁତ ସୁନ୍ଦର ହୁଅନ୍ତା ଆଜ୍ଞା।